ସୁଭଦ୍ରା ଯୋଜନାରେ 29, 30 ତାରିଖରେ କେଉଁମାନେ ବ୍ୟାଙ୍କକୁ ଯିବେ NPCI ଲିଙ୍କ୍ କରିବା ପାଇଁ, କେଉଁମାନଙ୍କର DBT ଅଛି, ଲୋକଙ୍କର ଡାଉଟ୍ ରହିଯାଉଛି ଯାହାର DBT କ'ଣ, NPCI କ'ଣ, ଆପଣଙ୍କର KYC କ'ଣ, ପୁଣି 2 ଦିନ କ'ଣ ଗଭର୍ଣ୍ଣମେଣ୍ଟ ଟାଇମ୍ ଦେଲାଣି, ଶେଷ ସୁଯୋଗ ମଧ୍ୟ ଗଭର୍ଣ୍ଣମେଣ୍ଟ ଏକ ପ୍ରକାର କହିସାରିଲାଣି, ଲୋକ ବାରମ୍ବାର ମଧ୍ୟ କରୁନାହାନ୍ତି, ଫେଲୁଅର୍ ହେଇଛି ପଇସା।
ଯେଉଁମାନଙ୍କର ସୁଭଦ୍ରା ଆପ୍ଲିକେସନରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ସେ ବାକି ଯେଉଁମାନେ ଅପ୍ଟ ଆଉଟ୍ ହେଇଥିଲେ ତା ବିଷୟରେ ବି କହିଥିଲି, 31,692 ଅପ୍ଟ ଆଉଟ୍ ହେଇଥିଲେ। ଯଦି NPCI failure ହେଇଛି ମାନେ ଏମାନେ ଯୋଗ୍ୟ ହିତାଧିକାରୀ, ତାମାନେ ଗରିବ ଲୋକ ବଞ୍ଚିତ ନୁହନ୍ତୁ ସୁଭଦ୍ରାରୁ। ଇଏ 3,31,000 ସମସ୍ତେ ପାଇବା ପାଇଁ ଯୋଗ୍ୟ।
ଗଭର୍ଣ୍ଣମେଣ୍ଟ ପଠାଉଛି, ଯାଇପାରୁନାହିଁ, ମାନେ ଯେଉଁ 2 ଦିନ ସମୟ ଦେଲା ବ୍ୟାଙ୍କ, ଆପଣମାନେ ଯିବେ କି ନାହିଁ, ଟଙ୍କା ଯେଉଁ ପାଇଛନ୍ତି ଆପଣ ବି ଯିବେ କି ନାହିଁ, ନା NPCI ପୁଣି କଟିଯାଇଛି, ବହୁତ ପ୍ରକାର କନଫ୍ୟୁଜ୍ ଅଛି, ଯାହା ମୋତେ କମେଣ୍ଟ ବାରମ୍ବାର ଆଜ୍ଞା କରୁଛନ୍ତି ଏବଂ ମ୍ୟାଡ଼ାମ୍ ମଧ୍ୟ ଆଜି ମଧ୍ୟ ବି ଡିକ୍ଲେୟାର କରିସାରିଲେଣି 29, 30 ତାରିଖ ଗଭର୍ଣ୍ଣମେଣ୍ଟ ଟାଇମ୍ ଦେଇଛି। କେଉଁମାନେ ଯିବେ ବ୍ୟାଙ୍କକୁ, NPCI, DBT, KYC ସବୁଗୁଡ଼ା ଆଜି ମୁଁ ଆପଣଙ୍କୁ ପୁରା କନଫ୍ୟୁଜ୍ ପୁରା ବର୍ତ୍ତମାନ ଦୂର କରିଦେବି ସୁଭଦ୍ରା ଯୋଜନା ଉପରେ। ଟିକିଏ ଆଜ୍ଞା ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ମ୍ୟାଡ଼ାମ୍ କହିବା କଥା ଯେ ଆମେ ପଇସା ପଠାଉଛୁ କିନ୍ତୁ ଆପଣଙ୍କର ପହଞ୍ଚି ପାରୁନି, ସେ ଭୁଲଟା କାହାର? ଆପଣଙ୍କର। ଆଉ ଦୁଃଖର ବିଷୟ ଏହା କହୁଛି, ଦେଖନ୍ତୁ ମୁଁ ଏଠି ଓଡ଼ିଶାବାସୀମାନଙ୍କୁ, ସେଇ ଲୋକମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି ଯେ ଆପଣ ବି ବହୁତ ମାତ୍ରାରେ ଭୁଲ ଅଛି, ଆପଣଙ୍କର ବହୁତ ମାତ୍ରାରେ ଭୁଲ ଅଛି ଟଙ୍କା ନ ପଇସା ପାଇବା ପାଇଁ। ଖାଲି ଖରାପ କମେଣ୍ଟ ଆଜ୍ଞା ଯେକୌଣସି ଭିଡ଼ିଓରେ ଆଜ୍ଞା ଲୋକ ଦେଉଛନ୍ତି, ସେ ସରକାରଙ୍କୁ ହଉ କି ଆମକୁ ହଉ ଯାହାକୁ ବି ହଉ। ଆଉ ଦେଖନ୍ତୁ ସରକାର ବି ଡିମାଣ୍ଡ କରିସାରିଛନ୍ତି ଯେ କେତେ ଲୋକ ପଇସା ଆମେ ଦେଇସାରିଲୁଣି, କେତେ ଲୋକ ପଇସା ପାଇଲେ, ଆପଣ କାହିଁକି ପାଉନାହାନ୍ତି, ରିଜେକ୍ଟ ଯାହାର ହେଇଛି ସେମାନଙ୍କର କ'ଣ ହେବ, ଯେଉଁମାନଙ୍କର ଖାସ କରି 5 ଏକର ପାଇଁ ରିଜେକ୍ଟ ହେଇଯାଇଥିଲା, କାହାର ସ୍କଲାରସିପ୍ ପାଇଁ ରିଜେକ୍ଟ ହେଇଯାଇଥିଲା, ସବୁର ଟିକିନିକି ଖବର ମୁଁ ଶେଷ ଭିଡ଼ିଓରେ ବି ଦେବାକୁ ଚାହୁଁଛି, କାରଣ ଯେହେତୁ ମୁଁ ପ୍ରଥମରୁ ଲଗାତାର ସୁଭଦ୍ରା ଯୋଜନା ଭିଡ଼ିଓ ଦେଇକି ଆଉଛି। ଗଭର୍ଣ୍ଣମେଣ୍ଟ କହିବା କଥା ଯେ ଟୋଟାଲ୍ ଆପ୍ଲାଏ ହେଇଛି 1,07,23,294 ଜଣ ଆପ୍ଲାଏ କରିଛନ୍ତି ଆଜି ସୁଦ୍ଧା। ତା ଭିତରୁ ଟଙ୍କା ପାଇସାରିଲେଣି 80,29,741 ଜଣ। ଯଦି ଖରାପ କମେଣ୍ଟ ଯିଏ ଦେଉଛନ୍ତି ଥରେ ଚିନ୍ତା କରିବା କଥା, ଯଦି ପଇସା ସରକାର ନ ଦିଅନ୍ତା ବା ବାହାନା କରନ୍ତା, କ'ଣ ଏତେ ଲୋକ ପଇସା ଦେଇପାରିଥାନ୍ତା? ଆପଣ ଖରାପ କମେଣ୍ଟ କାହାକୁ କହିବା ପୂର୍ବରୁ ଥରେ ଚିନ୍ତା କରନ୍ତୁ, ସେ ଉପମୁଖ୍ୟମନ୍ତ୍ରୀ ଖାଲି ନିଜର ଯେଉଁ ବିରକ୍ତି ଭାବଟା ଖାଲି ଖରାପ କମେଣ୍ଟ ଦ୍ୱାରା ହିଁ ଲୋକଙ୍କୁ ଆପଣ କେବଳ ବତାଉଛନ୍ତି। ମୁଁ କାହା ସପୋର୍ଟର କାହିଁ କହୁନି, ଜଣେ କହୁଛି, ବୁଝଉଛି, କହୁଛି, ତାପରେ ବି ଆପଣ NPCI ଲିଙ୍କ୍ କରୁନାହାନ୍ତି ଏପର୍ଯ୍ୟନ୍ତ ବି ଆଜ୍ଞା ବିଶ୍ୱାସ କରିବେ ନାହିଁ। ମୁଁ କମ୍ପ୍ୟୁଟର ଦେଖୁଥିଲି eKYC ଭିଡ଼ିଓ କେତେ ଦିନ ଲାଗିଲାଣି ଆମର, eKYC କରନ୍ତୁ, ପେଣ୍ଡିଂ ଦେଖାଉଛି, eKYC କରନ୍ତୁ, ଆଜି ପର୍ଯ୍ୟନ୍ତ ଲୋକ ବି ଆଜ୍ଞା ପ୍ରତ୍ୟେକ ଗାଁରେ 100, 150, 200 ଲୋକଙ୍କର ବାହାରୁଛି NPCI ଯେଉଁ ସୁଭଦ୍ରା ପୋର୍ଟାଲରେ ଯେଉଁ ଆମର KYC କରିବା ପାଇଁ, ଖାଲି ଯାଇକି ଟିପଟା ଦେଇ ଦେଇକି ପଳେଇ ଆସିବେ, କାମ ଶେଷ, 2 ସେକେଣ୍ଡର ମାତ୍ର କାମ, ଲୋକ ଆଜ୍ଞା କରୁନାହାନ୍ତି। ଏଇଟା ହେଲା ଗୋଟେ କଥା। NPCI ହେଲା କ'ଣ? National Payment Corporation of India, ଯେଉଁଟାକି RBIର ଏବଂ ଏଟା ହେଉଛି ଗଭର୍ଣ୍ଣମେଣ୍ଟର ମଧ୍ୟ, ଯାହା ପଇସା ଆପଣଙ୍କର ସବୁ ସେଇଠିକି ଯାଉଛି, ମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଯାହା NPCI ସେଇଆ, ଆଧାର ବେସ୍ ସେଇଆ, ଆଧାର ସିଡ଼ିଂ ସେଇଆ, ସବୁ ହେଉଛି ଗୋଟିଏ ଆଜ୍ଞା। କନଫ୍ୟୁଜ୍ ହେବା ବିଲକୁଲ ଦରକାର, ସବୁ ହେଲା ଗୋଟିଏ। ଦେଖନ୍ତୁ ଆପଣ ଘରେ ବସି କିପରି ଚେକ୍ କରିବେ ଆପଣଙ୍କର NPCI ଲିଙ୍କ୍ ଅଛି ନା ନାହିଁ। ଦେଖନ୍ତୁ ଭିଡ଼ିଓ ଟିକେ ଲମ୍ବା ହେବ, ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେନି। ଚ୍ୟାନେଲକୁ ନୂଆ ଆସିଲେ ଟିକେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥିବେ, ଯଦି ଫେସ୍ ହେଉଥିଲେ ଫଲୋ କରି ରଖିବେ, କାହିଁକିନା ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି। ଦୁଃଖର ବିଷୟ ଆଜ୍ଞା, ଖରାପ କମେଣ୍ଟ ତ ଲେଖୁଛନ୍ତି କିନ୍ତୁ ଟିକେ ଟିକେ ଲାଇକ୍ ଆଜ୍ଞା କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ରାୟ ଭିଡ଼ିଓ ଆମର ମଧ୍ୟ ଯାଇପାରୁନାହିଁ। ସୁଭଦ୍ରାର ଲାଷ୍ଟ ଲୋକ ନ ଯେଉଁ 1,07,00,000 ଲୋକ ନ ପାଇଲା ପର୍ଯ୍ୟନ୍ତ ଆମେ ବି ଭିଡ଼ିଓ ଜାରି ରଖିଛୁ। ଦେଖନ୍ତୁ ପ୍ରଥମ ହେଲା ଆପଣଙ୍କର କ'ଣ, ଗଭର୍ଣ୍ଣମେଣ୍ଟ କହୁଛି 29, 30 ତାରିଖରେ ଆପଣଙ୍କର କେଉଁଠି କରିବେ, ଆପଣ ନିଜେ ବି ମୋବାଇଲରେ ଚେକ୍ କରିପାରିବେ। ଚେକ୍ କରିବା ପାଇଁ ଦେଖନ୍ତୁ ଆପଣ ସିଧା ଆପଣଙ୍କର ଆଧାର ଯେଉଁ ସିଡ଼ିଂ NPCI ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଲେଖା ହେଇଛି ଆଧାର ମ୍ୟାପ୍ରେ ଲେଖା ହେଇଛି, ଲଗେଇ ଦେଉ, ଦେଖନ୍ତୁ କ୍ଲିକ୍ କରିବେ, ସେଠି ଆପଣ ନିଜେ ବି ଚେକ୍ କରିପାରିବେ ଯେ ଆପଣଙ୍କର ଅଛି ନା ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ରିକ୍ୱେଷ୍ଟ କରି କହୁଛି, ଆପଣଙ୍କ ଯେ ପଇସା ପାଇଛନ୍ତି ସେମାନେ ଯିବା କିଛି ଦରକାର ନାହିଁ। ଓକେ, ଯେଉଁମାନଙ୍କର ପଇସା ପାଇନାହାନ୍ତି କେବଳ ସେଇମାନେ ଯାଆନ୍ତୁ ବ୍ୟାଙ୍କକୁ। ଆଉ ଯଦି ବ୍ୟାଙ୍କରୁ କଲ୍ ଆସିବ ବ୍ୟାଙ୍କକୁ ଯିବେ, ଫ୍ରଡ଼୍ କଲ୍ ବି ବହୁତ ଏଇ ସମୟରେ ଆସିପାରେ, ସେ ସେଠିକି ଯିବେ ନାହିଁ। ଓକେ, ଯିବେ ସେଠି ଯାଇକି ବ୍ୟାଙ୍କ ବାଲା କରିଦେଇକି ପଳେଇ ଆସିବେ। ବହୁତ ଲୋକଙ୍କ ନା ମୋବାଇଲରେ ଯେଉଁ ଟ୍ରାଏ କରୁଛନ୍ତି, ମୁଁ କହୁଛି ବାରମ୍ବାର କହୁଛି ମୋବାଇଲରେ ଟ୍ରାଏ କରନ୍ତୁ, NPCI ସାଇଟ୍ରେ ମେ ବି ହେବ, କିଛି କିଛି ବ୍ୟାଙ୍କରେ ମଧ୍ୟ NPCI ସାଇଟ୍ରେ ହେଇଯିବ, କିନ୍ତୁ ଆପଣ କରନ୍ତୁ ନାହିଁ, ଆପଣ ବ୍ୟାଙ୍କକୁ ଡାଇରେକ୍ଟ ଯାଆନ୍ତୁ। ଯଦି ପଇସା ଆପଣ ନ ପାଇଛନ୍ତି, ଯଦି ଚାହୁଁଛନ୍ତି ଆପଣ ପଇସା ପାଇଛନ୍ତି କି କଟିଯାଇଛି କେମିତି ଦେଖିବାକୁ ଚାହୁଁଛନ୍ତି, ଆପଣ ଦେଖିପାରିବେ। ଯେମିତି କହିଲି ଟିକେ ପୂର୍ବରୁ, ଲଗେଇ ଦେଉ ସ୍କ୍ରିନ୍, ଦେଖନ୍ତୁ ଏଇଭାବେ ଆପଣ NPCI site ଯାଇକି ଚେକ୍ କରିପାରିବେ ନିଜର ଆଧାର ମ୍ୟାପ୍ ହେଇଛି ନା ନାହିଁ। ଏଠି ଚେକ୍ କରିପାରିବେ, ଆଧାର ସାଇଟ୍ରେ ବି ଚେକ୍ କରିପାରିବେ, ଦୁଇଟା ବାଟ ଚେକ୍ କରିପାରିବେ।
କିନ୍ତୁ ଏକା ଜିନିଷ, NPCI ଯାହା, ଆପଣ DBT ଯାହା ବୁଝ, ସବୁ ଆଜ୍ଞା ଗୋଟିଏ। ବୁଝିବା ଯୁଗରେ କନଫ୍ୟୁଜ୍, ବହୁତ କନଫ୍ୟୁଜ୍ ଲୋକ ଅଛନ୍ତି, ସାର୍ NPCI କ'ଣ, DBT କ'ଣ, ଆଉ KYC କ'ଣ? କିନ୍ତୁ eKYC ଯେଉଁଟା ଆପଣ ଷ୍ଟାଟସ୍ ଦେଖାଉଛି, ଆମର ଯେଉଁ ସୁଭଦ୍ରା ପୋର୍ଟାଲ ଦେଖନ୍ତୁ, ଲଗାଇ ଦେଉଛି, ଏଠି କିନ୍ତୁ ଆପଣଙ୍କୁ ବହୁତ ରକମ ପେଣ୍ଡିଂ ଅଛି। ଆପଣ କେମିତି ଜାଣିବେ ନା ଆପଣଙ୍କର ଗାଁ ୱାଇଜ୍, ଜିଲ୍ଲା ୱାଇଜ୍, ଗ୍ରାମ ପଞ୍ଚାୟତ ୱାଇଜ୍ ଆପଣଙ୍କର CSC ଯାଇକି ପାଖ ଜନ ଚେକ୍ କରି ନିଅନ୍ତୁ, ଆପଣଙ୍କ ନାଁ ତା ଦେହରେ ଅଛି କି। ମୋତେ ବି ବହୁତ ଲୋକ ପଠାଉଛନ୍ତି, ମୁଁ ତାଙ୍କୁ ବି କହୁଛି, ଆରେ ମୁଁ ଏତେ ଦିନ ହେଲା ଭିଡ଼ିଓ ଦେଲୁ, ତୁମେ କ'ଣ KYCଟା କରିପାରୁନା? ଗଭର୍ଣ୍ଣମେଣ୍ଟ ଏଇ ରିସେଣ୍ଟ ଚତୁର୍ଥ ପର୍ଯ୍ୟାୟ ପଇସା ଛାଡ଼ିବ, ପୁଣି କିଛି ଦିନ ପରେ ସେକେଣ୍ଡ କିସ୍ତି ମଧ୍ୟ ଆପଣଙ୍କର ଆସିଯିବ। ଆମର କ'ଣ ଯେଉଁ ମାର୍ଚ୍ଚ କେତେ ତାରିଖ ଆସିଯିବ। ଯେଉଁମାନେ ନ ପାଇଛନ୍ତି ଦଦସାର ମଧ୍ୟ ପାଇବେ। କିନ୍ତୁ ଆଜ୍ଞା ଲୋକ ଆଜ୍ଞା ନିଜ ଭୁଲ କେବେ ଦେଖୁନାହାନ୍ତି, ପର ଲୋକଙ୍କୁ ଖାଲି ଆଜ୍ଞା କହୁଛନ୍ତି। ଦେଖନ୍ତୁ, ଏପଟରେ ଯେଉଁ ଆପଣଙ୍କର ଲେଖିଛି NPCI fail ଲେଖିଛି, 3,31,188 ଜଣ NPCI fail, ତାମାନେ ପଇସା ଗଭର୍ଣ୍ଣମେଣ୍ଟ ଛାଡ଼ିଛି, ପହଞ୍ଚି ପାଇଲେ ନାହିଁ। eKYC not Don ଯେଉଁଟା ଆପଣ କହୁଛି, ପୋର୍ଟାଲ ଦେଖାଉଛି, 1,55,158 ଜଣ। PV pending ମାନେ ଫିଜିକାଲ ଭେରିଫିକେସନ୍ ପେଣ୍ଡିଂ 1,75,119। ଶେଷ ପର୍ଯ୍ୟନ୍ତ ଦେଖିବେ ଆପଣ, ସବୁର ଆନ୍ସର୍ ମୁଁ ଦେଇଦେବି, ସବୁର କ୍ୱେଶ୍ଚନ୍ ଦେଇଦେବି। ଏ ଗୋଟିଏ ଭିଡ଼ିଓ ଆପଣଙ୍କ ପାଇଁ ସଫିସିଏଣ୍ଟ। ଏବଂ ଏ ଭିଡ଼ିଓ ଟିକେ ଏତେ ମାତ୍ରା ଲାଇକ୍ ସେୟାର କରିବେ, ଯାହାଫଳରେ ଅନ୍ୟ ଲୋକ ପାଖକୁ ପହଞ୍ଚି ପାରିବ। କାହିଁକିନା ବହୁତ ସାଧାରଣ ଲୋକ ଆକ୍ଚୁଆଲି ବହି ପଢ଼ିଯାଉଛନ୍ତି, ଜାଣିପାରୁନାହାନ୍ତି, ଯେତେ କହିଲା ପରେ ବୁଝିପାରୁନାହାନ୍ତି। ତାପରେ ଯେଉଁ ଲେଖିଲା 157 ଜଣ ପୁରୁଷ ଲୋକ ମଧ୍ୟ ଆପ୍ଲାଏ କରିଥିଲେ, ଯାହା ଗଭର୍ଣ୍ଣମେଣ୍ଟ କହିବା କଥା। ଏପଟରେ ଅପ୍ଟ ଆଉଟ୍ 31,692 ଜଣ ଅପ୍ଟ ଆଉଟ୍ କରିଥିଲେ, ଯେଉଁ ଭୁଲ ମାରିଦେଇଥିଲେ, ସେମାନେ ପୁଣି ଅପ୍ଟିନ୍ ପୁଣି କରିଦେଇଛନ୍ତି। କେତେ ଦେଖନ୍ତୁ, 17,448। ଏଇଠି ଗୋଟେ କଥା ଦେଖନ୍ତୁ, ଆପଣ ତ ଭୁଲ ମାରିଦେଲେ କେତେ, 31,692, ପୁଣି ଅପ୍ଟିନ୍ ମାନେ 17,448 ଜଣ କ୍ଲିୟର କରୁଛନ୍ତି, ଆଉ ବାକି କ୍ଲିୟର ପର୍ଯ୍ୟନ୍ତ କରିନାହାନ୍ତି। ଭୁଲ ତ ମାରିଥିଲେ କ'ଣ ପାଇଁ? ତାଙ୍କ ଭୁଲ ଆଜ୍ଞା ଦେଖିବେନି, ଖାଲି ଆସିବେ ଯିଏ ଉପମୁଖ୍ୟମନ୍ତ୍ରୀ ହଉ କି ମୋହନ ମାଝୀ ହଉ, ନରେନ୍ଦ୍ର ମୋଦି ହଉ କି ନବୀନ ପଟ୍ଟନାୟକ ହଉ, ଖାଲି ଘରେ ବସି ଆଜ୍ଞା ଖରାପ କମେଣ୍ଟ ଆଜ୍ଞା ଖାଲି ଲେଖି ପକେଇବେ, ଆଉ କିଛି ଆଜ୍ଞା ନୁହେଁ, ଆଉ କିଛି ନୁହେଁ। ଦେଖନ୍ତୁ, ସବୁ ଠିକ୍ ଅଛି, ତଥାପି ଲୋକଙ୍କର ପଇସା ଆସୁନାହିଁ। ଆପଣ ଏ କଥା ମଧ୍ୟ କହିବେ। ଦେଖନ୍ତୁ, ସବୁ ଠିକ୍ ଯଦି ଥିବ ଆପଣଙ୍କର, ଏଇ ଯେଉଁ ପଇସା ଆସିବାକୁ ଅଛି ଆସିଯିବ, ଆପଣ ଅପେକ୍ଷା ଖାଲି କରନ୍ତୁ। ଗଲା ଯଦି ଇଲିଜିବୁଲ୍, ସରକାର ଲେଭେଲ୍ ଇଲିଜିବୁଲ୍ ଥିବ। ତାପରେ ଆପଣ କହିବେ, ସାର୍ ମୋର ପେଣ୍ଡିଂ ଅଛି, ଅଣ୍ଡର ପ୍ରୋସେସିଂ ଅଛି ବା କିଛି ବ୍ଲାଙ୍କ ଅଛି, ସେଗୁଡ଼ା ଆପଣ କିଛି ମୁଣ୍ଡ ପୁରେଇବା ଦରକାର ନାହିଁ। ଅଣ୍ଡର ପ୍ରୋସେସ୍ ଥିଲେ ମଧ୍ୟ ଟଙ୍କା ପାଇବେ, ପେଣ୍ଡିଂ ଥିଲେ ମଧ୍ୟ ଟଙ୍କା ପାଇବେ, ବ୍ଲାଙ୍କ ଥିଲେ ମଧ୍ୟ ଟଙ୍କା ପାଇବେ। କି ସେଗୁଡ଼ା କିଛି ମୁଣ୍ଡ ପୁରେଇବା, ସିଏ ଅଟୋମେଟିକ୍ ସମୟ ଅନୁସାରେ ସେ ଠିକ୍ ହେଇଯିବ। ଆପଣ ଖାଲି ଚେକ୍ କରିବା କଥା, ଆଜି ହିତାଧିକାରୀ ଷ୍ଟାଟସ୍ ଯାଇକି ଆପଣ ଚେକ୍ କରିପାରିବେ। ଯଦି ରିଜେକ୍ଟ ହେଇଥିବ, ସିଧା ଆପଣଙ୍କର ଗ୍ରିଭାନ୍ସ କରିବେ। ଓକେ, ଆଉ ଯେଉଁଗୁଡ଼ା ଅପ୍ଟ ଆଉଟ୍ କରିଦେଇଥିଲେ, ତାକୁ ପୁଣି ଅପ୍ଟ ଇନ୍ କରିଥିଲେ, ସେମାନଙ୍କର ପ୍ରାୟ ପେଣ୍ଡିଂ ଥିବ, ମତଲବ ଅଣ୍ଡର ପ୍ରୋସେସ୍ ହେଇନଥିବ, ସେଗୁଡ଼ା ବି କିଛି ମୁଣ୍ଡ ପୁରା ଦରକାର ନାହିଁ। ତାପରେ ଆପଣଙ୍କର ବାହାରେ ଯେଉଁମାନେ ଅଛନ୍ତି, ସେମାନେ ବହୁତ ଲୋକ ବି କରିସାରିଲେଣି। ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର ଫେସିଲିଟି ଦେଉଛି। ଆଉ ମୁଁ ବଢ଼ାଣିଆ କହୁନାହିଁ ବିଜେପି କି କାହାକୁ। ଆପଣ ଭାବୁଥିବେ ଭାଇ ବିଜେପି ଭୋଟ ଟେକୁଛନ୍ତି, ଭାଇ ବିଲକୁଲ ନୁହେଁ। ଏ ତ ସରକାର କହୁଛନ୍ତି, ଖୋଲମ ଖୋଲା କହୁଛନ୍ତି, ପୁରା ଡିଟେଲ୍ସ କହୁଛନ୍ତି। ନମ୍ବର ଅଫ୍ ଯେପର୍ଯ୍ୟନ୍ତ ଟଙ୍କା ନ ପାଇଛନ୍ତି ସେ ପର୍ଯ୍ୟନ୍ତ ମଧ୍ୟ ଆମେ ଲାଗିଛୁ। ଆପଣ ଖାଲି ଟିକେ ଯାହା ଗଭର୍ଣ୍ଣମେଣ୍ଟ କହୁଛି ତାକୁ ତ କରିବାକୁ ପଡ଼ିବ ନା। ହେଲା, ଯଦି ଆପଣଙ୍କ କଥା ଠିକ୍ ଅଛି, ପୁଣି ଏତେ ଲୋକ ପଇସା ପାଇଲେ ପୁଣି କେମିତି? 80,29,000 ଲୋକ ପଇସା ପୁଣି ପାଇଲେ କିପରି? ଯଦି ଗଭର୍ଣ୍ଣମେଣ୍ଟ ନ ଦେଇଥାନ୍ତା ପଇସା, ଯଦି ବାହାନା କରୁଛି, ପଇସା ଆଜ୍ଞା ସଫିସିଏଣ୍ଟ ଅଛି, କରୋଡ଼ କରୋଡ଼ ଟଙ୍କା ଆଜ୍ଞା ଅଛି, କିଏ କଲା ନାହିଁ ବୋଲି ଆପଣଙ୍କ? ଆଚ୍ଛା ବା ଆପଣ ପଇସା ଆପଣ ଦେଉଛନ୍ତି, ଭାବୁଛନ୍ତି କ'ଣ ଘରୁ ଆଣି ଦେଉଛନ୍ତି? GST ପଇସା ଆପଣଙ୍କୁ ଦିଆଯାଉଛି, ଅନ୍ୟାନ୍ୟ ପଇସା ଆପଣଙ୍କୁ ଦିଆଯାଉଛି,
ये बड़ी अच्छी बात कही आप।
ପଇସା ବହୁତ ସଫିସିଏଣ୍ଟ ଅଛି ଆଜ୍ଞା। ଆପଣ ବୁଝିବା ଭୁଲ ଆଜ୍ଞା, ଗୋଟେ କଥା। ଦୁଇରେ ଆପଣ eKYC ଯେଉଁ କହୁଛନ୍ତି ଷ୍ଟାଟସ୍ ଚେକ୍ କରିଦେଲେ, ତା ସହିତ ସେଇ ସୁଭଦ୍ରା ପୋର୍ଟାଲରେ ଦେଖନ୍ତୁ ଗୋଟେ ଅପସନ୍ ଅଛି, ଦେଖନ୍ତୁ NPCI fail ତାଲିକା ମଧ୍ୟ ଅଛି, ଦେଖନ୍ତୁ ଲଗେଇ ଦେଉଛି, NPCI fail ତାଲିକା ମଧ୍ୟ ଅଛି। ସେଠି ବି ଦେଖନ୍ତୁ ଆପଣଙ୍କ ନାଁ ସେଠି ଶୋ କରିବ, କାହା କାହା ନାଁ NPCIର ବ୍ୟାଙ୍କ ଫେଲୁଅର୍ ହେଇଛି, ସେଠି ବି ଆପଣ ନାଁ ଚେକ୍ କରିପାରିବେ। ସବୁ ପ୍ରକାର ବାଟ କହିଦିଆ ହେଲା। ତାପରେ ବାକି ଆପଣଙ୍କର ରହିଲା କ'ଣ ନା ଆପଣଙ୍କର ଯେଉଁ ଅପ୍ଟିନ୍ କଥା କହିଦେଲି, ସବୁ eKYC କଥା କହିଦେଲି, ତାପରେ ଆପଣଙ୍କର ରିଜେକ୍ଟ କଥା କହିଦେଲି। ଯେଉଁ ଲୋକଙ୍କର କହୁଛନ୍ତି ସାର୍ ଯେ ଆମର ରିଜେକ୍ଟ ହେଇଥିଲା ଯେ 5 ଏକର ଜମି ପାଇଁ, ସ୍କଲାରସିପ୍ ପାଇଁ କିମ୍ବା ଗାଡ଼ି ପାଇଁ, ସେମାନଙ୍କର କ'ଣ ହେବ? କାରଣ ଅଙ୍ଗନବାଡ଼ି ଦିଦିମାନେ ଆସିକି ତାଙ୍କର କରିଦେଇକି ପଳେଇଲେ, ଆମର କ'ଣ ହେବ? ମୁଁ ଆପଣଙ୍କୁ ଗୋଟିଏ କଥା କହୁ, ଦେଖନ୍ତୁ ସରକାର ମଧ୍ୟ ଜାଣିଛନ୍ତି ଫିଜିକାଲ, ମୁଁ ବି ସରକାରଙ୍କୁ ଏ ଭିଡ଼ିଓ ମଧ୍ୟ ନିବେଦନ କରୁଛି ଯେ ଏମାନଙ୍କର ଯେଉଁମାନେ ରିଜେକ୍ଟ ହେଇଯାଇଛି ସେମାନଙ୍କ ତାଙ୍କ ପ୍ରୋସିଜର କ'ଣ ବର୍ତ୍ତମାନ ହେବ, କାହିଁକିନା ତାଙ୍କ ତ ଫିଜିକାଲ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଗୋଟେ କଥା, ଏପଟରେ ମଧ୍ୟ ଗ୍ରିଭାନ୍ସ ପୋର୍ଟାଲ ଏବେ ବି ପୁଣି ଖୋଲା ହେଇଯାଇଛି। ଗ୍ରିଭାନ୍ସ ପୋର୍ଟାଲ ପୁନର୍ବାର ପୁରା ଚେଞ୍ଜ ହେଇ ଖୋଲା ହେଇଯାଇଛି। ଡେରି ନ କରିକି ମଧ୍ୟ ଗ୍ରିଭାନ୍ସ ପୋର୍ଟାଲ ମଧ୍ୟ ବି କରିନିଅନ୍ତୁ। କରିଦେଲେ ତାମାନେ ଆପଣଙ୍କ କେତେ କଥା ମୁଁ ଲାଷ୍ଟକୁ ସମରାଇଜ୍ କହିଦେଉ ଦେଖନ୍ତୁ, ଆପଣଙ୍କର ଇ ବ୍ୟାଙ୍କରେ eKYC କରିଦେଲେ, NPCI ଠିକ୍ କରିଦେଲେ, ଏପଟେ ସୁଭଦ୍ରା ପୋର୍ଟାଲରେ ଆପଣଙ୍କର ଦେଖିଦେଲେ, ଆପଣଙ୍କର ଯଦି eKYC ମାଗିଛି କରିବେ, ଯଦି ନ ମାଗିଛି କରିବା ଦରକାର ନାହିଁ। ଟଙ୍କା ଯଦି ଆସିଥିବ କିଛି କରିବା ବି ଆବଶ୍ୟକତା ନାହିଁ। ଆଉ ଆପଣଙ୍କର ଯଦି କିଛି କ'ଣ ପାଇଁ କଟିଛି ଆପଣ ସେଠି ଲେଖିକି ମଧ୍ୟ ପୁରେଇ ପାରିବେ, ତା ସହିତ ଗୋଟେ PDFର ଫାଇଲ୍ ଗୋଟେ ମଧ୍ୟ ପୁରେଇ ପାରିବେ।
ଯିଏ ଗୋଟେ ଆପ୍ଲିକେସନ୍ ଲେଖି ପୁରେଇ ପାରିବେ ଯେ ମୋର ଏଇଥିପାଇଁ ପ୍ରୋବ୍ଲେମ୍ ହେଇଥିଲା, ପୁରେଇ ଦେଲେ। ପୁରେଇ ସାରିଲା ପରେ ଏତିକି କରିଦେଲେ ଆପଣ ଦେଖିବେ, ଆପଣ ପଇସା ଦେଖିବେ ଚତୁର୍ଥ ଫେଜ୍ର ଟଙ୍କା ଅଟୋମେଟିକ୍ ଆସିଯିବ। ତା ସହିତ ଯଦି ବି ନ ଆସେ, ଆପଣ ଡବଲ କିସ୍ତି ମଧ୍ୟ ପଇସା ଆସିଯିବ। ଆସିବ, ଏଇଟା 100% ସିଓର। କିନ୍ତୁ ସରକାର ଏ ଯେଉଁ ଆପଣମାନେ ଟିକେ ଭିଡ଼ିଓ ଦେଖୁଛନ୍ତି, ଠିକ୍ କରୁନାହାନ୍ତି କାମ। ଯଦି ଠିକ୍ କରିଥାନ୍ତେ, ଏଠି eKYC pending କାହିଁ ରହିଲା? ଏଠି ଆପଣ ବ୍ୟାଙ୍କ ସିଡ଼ିଂ ପ୍ରୋବ୍ଲେମ୍ କାହିଁ ରହିଲା? ଆପଣ ଭାବୁଥିବେ, ସାର୍, ମୁଁ ମୋବାଇଲରେ କରିପାରିବି ନା ନାହିଁ? ଦେଖନ୍ତୁ, ମୋବାଇଲ ଆପଣ କରନ୍ତୁ ନାହିଁ। ଯଦି କରିପାରିବେ ତ କରିପାରିବେ। ଆପଣ NPCI ଯେଉଁ ସାଇଟ୍କି ଯାଇକି ଆଧାର ମ୍ୟାପ୍କୁ ଯାଇ କରିପାରିବେ। କିନ୍ତୁ ବେଳେବେଳେ ସେଟା ସକ୍ସେସ୍ ହେଉଛି, ବେଳେବେଳେ ସକ୍ସେସ୍ ବି ହେଉନାହିଁ। ସବୁ ବ୍ୟାଙ୍କ ଦେଖାଉଛି, ବେଳେବେଳେ ସବୁ ବ୍ୟାଙ୍କ ବି ଦେଖାଉନାହିଁ। ତ ବେଟର ବ୍ୟାଙ୍କ ପାଖରେ କରିବା ମେନ୍ କଥା। ଏ ଥିଲା ସମ୍ପୂର୍ଣ୍ଣ ପ୍ରକାର ଭିଡ଼ିଓ। ତଥାପି ଯଦି ଆପଣଙ୍କ କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ କରିବେ। ଲୋକ ବହୁତ କନଫ୍ୟୁଜ୍ ଅଛି, NPCI କ'ଣ ଅଲଗା, DBT କ'ଣ ସାର୍ କ'ଣ ଅଲଗା, eKYC କ'ଣ ଅଲଗା? ଆଗେ ବାଗିବା ପାଇଁ ସବୁ ଆଜ୍ଞା ଏକା, କିଛି ଅସୁବିଧା ନାହିଁ। ଆପଣଙ୍କର ଆରାମସେ ଏଇ ବ୍ୟାଙ୍କ କରିନିଅନ୍ତୁ। ମାନେ ଘର ପାଖରେ ଯଦି ଥିବ, ଆଉ କରିବା ଦରକାର ନାହିଁ। ଏ ଯେଉଁ PM ଆବାସ କଥା ହେଲା, ଅନ୍ୟ କିଛି ହେଲା, ଭିଡ଼ିଓ ଅଲରେଡ଼ି ଦିଆ ସରିଛି। ଏଇଠି ଗୋଟେ PM ଆବାସ ଉପରେ ଭିଡ଼ିଓ ଦିଆହେଇଛି। ସର୍ଭେ ଆପଣ ଯଦି କରିଥିବେ, ପ୍ରକୃତରେ ଘର ପାଇବେ କି ନାହିଁ, କାହାର କାହାର ନାଁ ଆଇଲା, ଏଇଠି ସେ ଭିଡ଼ିଓ ଅଛି, ଆପଣ କ୍ଲିକ୍ କରିକି ଦେଖିପାରିବେ। ମନେଥାନ୍ତୁ, ପୁଣି ଦେଖା ହେବ କାଲି। ତତ ଜୟ ହିନ୍ଦ, ବନ୍ଦେ ମାତରମ୍, ନମସ୍କାର।